ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା।
ହଁ, ଆମେ ସମସ୍ତେ ଆସିଗଲୁଣି। ଆଜିର ଗପ ଆରମ୍ଭ ହେଉ।
ହଉ, ଆଜିର ଗପ ଆରମ୍ଭ କରିବା। ଥରେ ରାଜା ତାଙ୍କର ଅଙ୍ଗରକ୍ଷକ ଓ ମନ୍ତ୍ରୀଙ୍କ ସହିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। କିଛି ବାଟ ଜଙ୍ଗଲରେ ଗଲା ପରେ ସେମାନେ ଜଙ୍ଗଲରେ ବାଟବଣା ହୋଇଗଲେ। ରାଜା, ମନ୍ତ୍ରୀ ଓ ଅଙ୍ଗରକ୍ଷକ ତିନି ଜଣ ଯାକ ଅଲଗା ଅଲଗା ହୋଇଗଲେ। କେହି ମଧ୍ୟ ସଠିକ୍ ରାସ୍ତା ପାଉନଥିଲେ। ରାଜା, ମନ୍ତ୍ରୀ ଓ ଅଙ୍ଗରକ୍ଷକକୁ ଖୋଜି ଖୋଜି ପାଇଲେ ନାହିଁ। ସେ ଜଙ୍ଗଲ ରାସ୍ତାରେ ଯାଉ ଯାଉ ଦେଖିଲେ ଜଣେ ଅନ୍ଧ ସାଧୁ ବରଗଛ ତଳେ ବସି ଧ୍ୟାନ କରୁଥିଲେ। ରାଜା ତାଙ୍କୁ ପଚାରିଲେ, ମୁଁ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲି। ମୋର ଦୁଇ ଜଣ ସାଥୀ ମଧ୍ୟ ଥିଲେ, ହେଲେ ଆମେ ବାଟବଣା ହୋଇଗଲୁ। ଆପଣ ସେମାନଙ୍କୁ ଏହି ବାଟରେ ଯିବାର ଦେଖିଛନ୍ତି କି? ସେହି ସାଧୁ ଜଣଙ୍କ କହିଲେ, ଆଜ୍ଞା ରାଜା ସାହେବ, ଆପଣଙ୍କର ଅଙ୍ଗରକ୍ଷକ ଓ ମନ୍ତ୍ରୀ ଏହି ବାଟ ଦେଇ ଆସିଥିଲେ। ମୋତେ ରାସ୍ତା ପଚାରୁଥିଲେ। ମୁଁ ସେମାନଙ୍କୁ ବାମ ପଟେ ଯିବାକୁ କହିଛି। ଆପଣ ମଧ୍ୟ ବାମ ପଟେ ଯାଆନ୍ତୁ, ଅଙ୍ଗରକ୍ଷକ ଓ ମନ୍ତ୍ରୀଙ୍କୁ ନିଶ୍ଚୟ ଭେଟିପାରିବେ। ରାଜା ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲେ। ରାଜା ବାମପଟ ରାସ୍ତାରେ ଗଲା ପରେ କିଛି ଦୂରରେ ସେ ତାଙ୍କର ଅଙ୍ଗରକ୍ଷକ ଓ ମନ୍ତ୍ରୀଙ୍କୁ ଭେଟିଲେ। ତିନି ଜଣ ଯାକ ପରସ୍ପରକୁ ଭେଟି ଆଶ୍ୱସ୍ତ ହେଲେ। ମନ୍ତ୍ରୀ କହିଲେ, ଏବେ ତ ଆମେ ଏକାଠି ହୋଇଗଲେଣି, ଚାଲନ୍ତୁ ଶିକାର ପାଇଁ ଯିବା। ହେଲେ ରାଜା ଆଉ ଶିକାର ପାଇଁ ଯିବାକୁ ଚାହିଁଲେ ନାହିଁ। ରାଜା ମନ୍ତ୍ରୀ ଓ ଅଙ୍ଗରକ୍ଷକଙ୍କୁ ପଚାରିଲେ, ତୁମେ ଆସିବା ବାଟରେ ଜଣେ ସାଧୁଙ୍କୁ ଭେଟିଥିଲ କି? ମନ୍ତ୍ରୀ ଓ ଅଙ୍ଗରକ୍ଷକ କହିଲେ, ହଁ, ଆମକୁ ସେ ବାମ ପଟେ ଯିବାକୁ କହିଲେ, ତେଣୁ ଆମେ ଏହି ପଟେ ଆସିଲୁ। ରାଜାଙ୍କ ମୁଣ୍ଡରେ ପଶିଲା, ସାଧୁ ଜଣଙ୍କ ତ ଅନ୍ଧ ଥିଲେ, ସେ କେମିତି ଜାଣିଲେ ମୁଁ ରାଜା ବୋଲି? ମୁଁ ତ ତାଙ୍କୁ କହିନଥିଲି ଯେ ମୁଁ ଅଙ୍ଗରକ୍ଷକ ଓ ମନ୍ତ୍ରୀଙ୍କ ସହିତ ଆସିଛି ବୋଲି, ତେବେ ସେ କେମିତି ଜାଣିଲେ? ଅଙ୍ଗରକ୍ଷକ ଓ ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ମଧ୍ୟ ସାଧୁଙ୍କୁ ନିଜର ପରିଚୟ ଦେଇନଥିଲେ। ଏହି ରହସ୍ୟର କାରଣ ଜାଣିବା ପାଇଁ ରାଜା, ମନ୍ତ୍ରୀ ଓ ଅଙ୍ଗରକ୍ଷକ ତିନି ଜଣ ଯାକ ସାଧୁଙ୍କ ପାଖକୁ ଗଲେ। ରାଜା ସାଧୁ ଜଣଙ୍କୁ ପଚାରିଲେ, ହେ ସାଧୁ ମହାରାଜ, ମୁଁ ଆପଣଙ୍କୁ ମୋର ପରିଚୟ ଦେଇନାହିଁ କିମ୍ବା ମୋର ଅଙ୍ଗରକ୍ଷକ ଓ ମନ୍ତ୍ରୀ ମଧ୍ୟ ନିଜର ପରିଚୟ ଦେଇନାହାନ୍ତି ଏବଂ ଆପଣ ମଧ୍ୟ ଦେଖିପାରୁନାହାନ୍ତି। ତେବେ ଆପଣ କେମିତି ଜାଣିଲେ ମୁଁ ରାଜା ବୋଲି ଓ ମୋ ସାଙ୍ଗେ ମନ୍ତ୍ରୀ ଓ ଅଙ୍ଗରକ୍ଷକ ଆସିଥିଲେ ବୋଲି? ଏତେ କଥା କିପରି କହିପାରୁଛନ୍ତି? ସାଧୁ ଜଣଙ୍କ ଟିକିଏ ହସିଦେଲେ ଓ କହିଲେ, ପ୍ରଥମେ ଜଣେ ଆସି ମୋତେ ପଚାରିଲେ, ଏ ଅନ୍ଧବୁଢ଼ା, ଜଙ୍ଗଲକୁ ରାସ୍ତା କୁଆଡ଼େ କହ। ମୁଁ ତାଙ୍କୁ ବାମ ପଟେ ଯିବାକୁ କହିଲି। ଦ୍ୱିତୀୟରେ ଜଣେ ଆସି ପଚାରିଲେ, ବାବା, ଜଙ୍ଗଲକୁ ଠିକ୍ ରାସ୍ତା କୋଉଟା କୁହ। ତୃତୀୟରେ ଆପଣ ଆସି ପଚାରିଲେ, ହେ ସାଧୁ ମହାରାଜ, ମୁଁ ବାଟବଣା ହୋଇଯାଇଛି, ଦୟାକରି ମୋତେ ଜଙ୍ଗଲକୁ ଠିକ୍ ରାସ୍ତା ଟିକେ ବତାଇଦେବେ। ତିନି ଜଣଙ୍କର ଭିନ୍ନ ଆଚରଣରୁ ହିଁ ମୁଁ ଜାଣିପାରିଲି ଯେ ପ୍ରଥମେ ଅଙ୍ଗରକ୍ଷକ ଓ ଦ୍ୱିତୀୟରେ ମନ୍ତ୍ରୀ ଓ ତୃତୀୟରେ ରାଜା ନିଜେ ଆସିଛନ୍ତି। ଏହି ଗପରୁ କଣ ଶିଖିଲ?
ସାଧୁ ମହାଶୟ କଥା କହିବା ଷ୍ଟାଇଲରୁ ହିଁ ସବୁ ବୁଝିଗଲେ ଆଉ।
ଆମର ଆଚାର ବ୍ୟବହାର ହିଁ ଆମର ପରିଚୟ। ହଁ, ମଣିଷର ସଠିକ୍ ପରିଚୟ ତାର ଆଚରଣ ଓ ଉଚ୍ଚାରଣରୁ ହିଁ ଜଣାପଡ଼ିଥାଏ।
ବେଶ ପୋଷାକରୁ ନୁହେଁ। କଣ ବୁଝିଲ?
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।